ସ୍ରୋତର ଅନୁକୂଳରେ ଏକ ନୌକା ଏକ ଘଣ୍ଟାରେ 15 କିଲୋମିଟର ଯାଏ, ମାତ୍ର ସ୍ରୋତର ପ୍ରତିକୂଳରେ ଏକ ଘଣ୍ଟାରେ 12 କିଲୋମିଟର ଫେରିଆସେ। ତେବେ ସେ ନୌକାଟିର ଘଣ୍ଟା ପ୍ରତି ସ୍ଥିର ଜଳରେ ଗତି କେତେ ଓ ସ୍ରୋତର ଗତି କେତେ? ସ୍ରୋତର ଅନୁକୂଳରେ ଏକ ନୌକା ଏକ ଘଣ୍ଟାରେ ଯାଏ 15 କିଲୋମିଟର, ଅର୍ଥାତ୍ ନୌକାର ଗତି ଯୁକ୍ତ ସ୍ରୋତର ଗତି ସମାନ 15 କିଲୋମିଟର। ପ୍ରତିକୂଳରେ ଏକ ଘଣ୍ଟାରେ ଫେରିଆସେ 12 କିଲୋମିଟର, ଅର୍ଥାତ୍ ନୌକାର ଗତି ଫେଡ଼ାଣ ସ୍ରୋତର ଗତି ସମାନ 12 କିଲୋମିଟର। ତେବେ ନୌକାର ଗତି ସମାନ ଅନୁକୂଳ ଗତି ଯୁକ୍ତ ପ୍ରତିକୂଳ ଗତି ହରଣ 2। 15 କିଲୋମିଟର ଯୁକ୍ତ 12 କିଲୋମିଟର ହରଣ 2, 27 କିଲୋମିଟର ହରଣ 2 ସମାନ 13 କିଲୋମିଟର 500 ମିଟର। ସ୍ରୋତର ଗତି ସମାନ ଅନୁକୂଳ ଗତି ଫେଡ଼ାଣ ନୌକାର ଗତି। 15 କିଲୋମିଟର ଫେଡ଼ାଣ 13 କିଲୋମିଟର 500 ମିଟର ସମାନ 1 କିଲୋମିଟର 500 ମିଟର।